ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ କିଛି ଜିନିଷ ଘର ଭିତରେ ଶୁଭତ୍ୱ ଆଣୁଥିବା ବେଳେ କିଛି ଜିନିଷ ହେତୁ ଘରେ ନକାରାତ୍ମକ ଶକ୍ତି ବଢ଼ି ଘର ଭିତରେ ପାରିବାରିକ କଳହ, ଋଣ ବୃଦ୍ଧି, ଆର୍ଥିକ ସଙ୍କଟ ଇତ୍ୟାଦି ସାମ୍ନା କରିବାକୁ ପଡ଼ିଥାଏ। ଯଦି ଜୀବନ ଅସୁବିଧାରେ ପରିପୂର୍ଣ୍ଣ ହୋଇଯାଏ ଆଉ ଏଥିରୁ ମୁକୁଳିବାର କୌଣସି ଉପାୟ ନ ମିଳେ, ତାହେଲେ ଆପଣମାନଙ୍କ ଘରେ ପଡ଼ିଥିବା ଜିନିଷ ଉପରେ ଥରେ ନଜର ବୁଲାଇ ଆଣନ୍ତୁ। ଅନେକ ଥର ଏମିତି ହେଇଥାଏ ଯେ ଆମେ 100% କାମ କରି ମଧ୍ୟ ଆମ ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ପାଇପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ ଗୋଟିଏ ଛୋଟିଆ ବସ୍ତୁକୁ ବି ବାଧାବିଘ୍ନ ଆସିବା ଆରମ୍ଭ କରିଥାଏ। ଜଣେ ବ୍ୟକ୍ତିଙ୍କୁ ଅନେକ କିଛି ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି କିଛି ଜିନିଷ ଘର ଭିତରେ ଶୁଭତ୍ୱ ଆଣୁଥିବା ବେଳେ ଏମିତି ଅନେକ କିଛି ଜିନିଷ ରହିଛି ଯାହା ଆମ ଘରେ ନକାରାତ୍ମକ ଶକ୍ତିକୁ ବୃଦ୍ଧି କରିଥାଏ, ଯାହାଦ୍ୱାରା ଘରେ ପାରିବାରିକ କଳହ ଲାଗି ରହିଥାଏ, ଋଣ ବୃଦ୍ଧି ହୋଇଥାଏ, ଆର୍ଥିକ ସଙ୍କଟକୁ ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣମାନଙ୍କର ଜୀବନ ଅସୁବିଧାରେ ପରିପୂର୍ଣ୍ଣ ହୋଇଥାଏ ଆଉ ଏଥିରୁ ଆପଣମାନେ ମୁକୁଳିବାର କୌଣସି ବି ଉପାୟ ପାଉନାହାନ୍ତି, ତାହେଲେ ଆପଣମାନଙ୍କ ଘରେ ଆପଣମାନେ ନିଶ୍ଚିନ୍ତ ଭାବରେ ନଜର ପକାନ୍ତୁ ଯେ କ'ଣ ସବୁ ଦ୍ରବ୍ୟ ରହିଛି ଯାହା ଆପଣମାନଙ୍କୁ ଘରୁ ହଟାଇ ଦେବା ନିହାତି ଆବଶ୍ୟକ ଅଟେ। ତେବେ କହି ରଖୁଛୁ, ଘର ଭିତରେ ପଡ଼ିଥିବା କିଛି ଅଦରକାରୀ ଜିନିଷ ନକାରାତ୍ମକତା ବିସ୍ତାର କରିଥାଏ। ଯଦି କୌଣସି କାର୍ଯ୍ୟରେ ନିରନ୍ତର ପ୍ରୟାସ ସତ୍ତ୍ୱେ ଆମେ ଅସଫଳ ହେଉଛନ୍ତି ବା ନିରାଶାରେ ରହୁଛନ୍ତି, ଏହା ସୂଚାଉଛି ଯେ ଆମ ଘରେ ନିଶ୍ଚିନ୍ତ ଭାବରେ ବାସ୍ତୁଦୋଷ ରହିଛି। ତେବେ ସେଭଳି କିଛି ଜିନିଷ ବିଷୟରେ ଆମେ ନିହାତି ଜାଣିବା ଉଚିତ, ଯାହାକୁ ଆମେ ଘରେ ରଖିବା ଜମା ବି ଉଚିତ ନୁହଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଅସୁସ୍ଥ ଥାଆନ୍ତି, ସେତେବେଳେ ଆମେ ବିଭିନ୍ନ ପ୍ରକାରର ଔଷଧକୁ ଖାଇଥାଉ। ଭଲ ହେବା ପରେ ମଧ୍ୟ ଅନେକ ପ୍ରକାରର ଔଷଧ ବଳିଯାଇଥାଏ, ସେଗୁଡ଼ିକ ଘରେ ସେମିତି ପଡ଼ିକି ରହିଥାଏ। ଏସବୁକୁ ଫୋପାଡ଼ି ଦେବା ନିହାତି ଉଚିତ। ଅଦରକାରୀ ଔଷଧ ରୋଗ ବୃଦ୍ଧି କରିଥାଏ ବୋଲି ବିଶ୍ୱାସ କରାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ବୁଡ଼ି ଯାଉଥିବା ଜାହାଜ ଇତ୍ୟାଦିର ଚିତ୍ର ଘରେ ରଖିବା ଜମା ବି ଉଚିତ ନୁହଁ। ସେ ସବୁକୁ ନିରାଶାର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ଏପରି ଚିତ୍ରଗୁଡ଼ିକୁ ଘରର ସାଜସଜ୍ଜାରେ କେବେ ବି ସ୍ଥାନ ଦିଅନ୍ତୁ ନାହିଁ। ଏହିପରି ଫଟୋ ଚିତ୍ରଗୁଡ଼ିକ ମନରେ ନକାରାତ୍ମକ ଚିନ୍ତାଧାରାକୁ ବୃଦ୍ଧି କରିଥାଏ ଏବଂ ମନ ଭିତରେ ନିରାଶାକୁ ସୃଷ୍ଟି କରିଥାଏ। ବାସ୍ତୁଶାସ୍ତ୍ର ପୁଣି ଥରେ କହେ ଯେ ଯେଉଁ ଘରେ ଭଙ୍ଗା ମୂର୍ତ୍ତି ବା ଅନ୍ୟାନ୍ୟ ଜିନିଷ ରହିଛି, ସେଠାରେ କେବେ ବି ସୁଖ ଶାନ୍ତି ରହେ ନାହିଁ। ବାସ୍ତୁଶାସ୍ତ୍ର ବ୍ୟତୀତ ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏକ ଅଶୁଭ ଲକ୍ଷଣ ଭାବରେ ବିବେଚନା କରାଯାଏ। ଏପରି ହେଲେ ଗୃହର ସଦସ୍ୟମାନଙ୍କର ଦୁର୍ଭାଗ୍ୟ ଆରମ୍ଭ ହୋଇଯାଇଥାଏ। ସର୍ବଦା ଘରକୁ ଆପଣମାନେ ସଫାସୁତୁରା ରଖିବା ନିହାତି ଆବଶ୍ୟକ ବୋଲି ବାସ୍ତୁଶାସ୍ତ୍ର କହିଥାଏ। ବିଶ୍ୱାସ କରାଯାଏ ଯେ ଯଦି ଘରେ ମଇଳା ଅପରିଷ୍କାର ଜମିକି ରହେ, ତେବେ ନକାରାତ୍ମକ ଶକ୍ତି ଘର ଆଡ଼କୁ ଆକର୍ଷିତ ହୋଇଥାଏ। ଯେଉଁ ଘରେ ଆବର୍ଜନା ଥାଏ, ସେଠାକୁ ମାତା ଲକ୍ଷ୍ମୀଙ୍କର ଆଗମନ କେବେ ବି ହୁଏ ନାହିଁ। ସନ୍ଧ୍ୟାରେ ଘରେ ଅନ୍ଧକାର ରଖିବା ଉଚିତ ନୁହଁ ବୋଲି ବାସ୍ତୁଶାସ୍ତ୍ର ବିଚାର କରିଥାଏ। ବିଶ୍ୱାସ କରାଯାଏ ଯେ ଘର ଭିତରେ ଯେତେ ଅଧିକ ଆଲୋକ, ସେତେ ଅଧିକ ସକାରାତ୍ମକତା ଘର ଭିତରକୁ ଆସିଥାଏ। ଘରେ ଆଲୋକର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ଉଚିତ। କୌଣସି ଅଂଶରେ ଅନ୍ଧକାର ରହିବା ଜମା ବି ଉଚିତ ନୁହଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବାସ୍ତୁଶାସ୍ତ୍ରର କିଛି ଟିପ୍ସ, ଯାହାକୁ ଆପଣମାନେ ଘରେ ନିହାତି ଅବଲମ୍ବନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହିବ, ସକାରାତ୍ମକତା ଉର୍ଜା ରହିବ। ଏହା ସହିତ ଆପଣଙ୍କ ଘରେ ଯାହା କିଛି ବି ସମସ୍ୟା ରହିଛି, ସେ ସବୁ କିଛି ଦୂରୀଭୂତ ହୋଇଯିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।